ନ୍ୟୁଜ୍ କେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡୁଙ୍ଗୁରିପାଲି ବ୍ଲକର ଶୁଖା ଗାଁକେ ପହଞ୍ଚିଛୁ। ସରକାରଙ୍କ ନିର୍ଦ୍ଦେଶରେ ସରପଞ୍ଚମାନଙ୍କୁ ଯେନ୍ କରୋନା ମୁକାବିଲା କରବାର୍ ଲାଗି ଯେନ୍ ପଦକ୍ଷେପ ନେଇଛନ୍, ତ ଏଇ ଶୁଖା ଗ୍ରାମ ପଞ୍ଚାୟତରେ ଆଜି କାଣା କାଣା ସୁବିଧା ଅଛେ, ଆମର ପାଖେ ଅଛନ୍ ଶୁଖା ଗ୍ରାମ ପଞ୍ଚାୟତର ସରପଞ୍ଚ ମାନନୀୟ ଶ୍ରୀଯୁକ୍ତ ଜୟକୁମାର ବରିହା ମହୋଦୟ। ଆସୁନ୍ ଆମେ ତାହାଙ୍କୁ ପଚରାମା ଯେ ଶୁଖା ଗ୍ରାମ ପଞ୍ଚାୟତରେ କରୋନା ମୁକାବିଲା ଲାଗି କାଣା କାଣା ସୁବିଧା ଅଛି। ଆଜ୍ଞା ଜୁହାର।
ନମସ୍କାର।
କୋଶଲ ନ୍ୟୁଜ୍ କେ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ସମସ୍ତଙ୍କୁ।
କାଣା କାଣା ସୁବିଧା ସରକାରଙ୍କ ନିର୍ଦ୍ଦେଶରେ ଆପଣଙ୍କର ପଞ୍ଚାୟତରେ କାଣା କାଣା ସୁବିଧା ଅଛି?
ଆମେ ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ନୀତି ନିୟମ ରହିଛି, ଆମେ ଗାଁ ଗାଁରେ ଆମର ପଲ୍ଲୀ ତକ୍ ପହଞ୍ଚାବାର୍ ଲାଗି, ସଚେତନ କରବାର୍ ଲାଗି ଲୋକମାନଙ୍କୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଗାଡ଼ି କରିକିରି ମାଇକ୍ ସାଇଡ଼୍ରେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଲୋକମାନଙ୍କୁ ଘରେ ରହିକରି ସୁରକ୍ଷିତ ରହିବେ, ତାଙ୍କର ଜୀବନକେ ବି ନିକେ ଅନ୍ୟ ଦେଶମାନଙ୍କୁ ଯେନ୍ତା ହଜାର ହଜାର ସଂଖ୍ୟାରେ ମରୁଛନ୍, ଆମର ଭାରତରେ ତଥା ଓଡ଼ିଶାରେ କେମିତି ଭାବରେ ଠିକ୍ ଭାବରେ ବଞ୍ଚି ରହିବା, ସେଥିର୍ଲାଗି ଆମେ ପଦକ୍ଷେପ ନେଇକରି ପ୍ରଚାର ପ୍ରସାର ବି କରିଛୁ। ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀମାନଙ୍କୁ, ANM ମାନଙ୍କୁ ନେଇକରି ଗୋଟେ ବି ସଚେତନ କାର୍ଯ୍ୟକ୍ରମ କରିଥିଲୁ। ସମସ୍ତ ସାହିରେ ପଡ଼ାରେ ବାହାର ରାଜ୍ୟରୁ ବାହାର ଦେଶରୁ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିକରି ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କରବାର୍ ଲାଗି ବି ତାକୁ ଆମେ ପରାମର୍ଶ ଦେଇଥିଲୁ। ଆଉ ଯେନ୍ମାନଙ୍କର ସୂଚନା ପାଇଛୁ, ଆମେ ସଙ୍ଗେ ସଙ୍ଗେ ଆମର ଶୁଖା PSC ଡାକ୍ତରଙ୍କ ପାଖରେ ପଠେଇଛୁ ଆଉ ସେ ତାର ଉଚିତ ପଦକ୍ଷେପ ନେଇକରି ତାର ସମାଧାନର ପନ୍ଥା ନେଇଥିଲେ।
ଆଜ୍ଞା, ସରକାରଙ୍କର ଯେ ନିର୍ଦ୍ଦେଶ ଅଛି ଯେ ଅସହାୟ ଲୋକମାନଙ୍କୁ କିଛି ରନ୍ଧା ଖାଦ୍ୟ ଦିଆଯାଉ ବୋଲି, ତ ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ବ୍ୟବସ୍ଥା କରିଛନ୍ତି? କେତେ ଲୋକ ସେ ପ୍ରକାରର ଲୋକ ଅଛନ୍ତି ଯିଏକି ବହୁତ ମାନେ ନିରୀହ, ତ ତାଙ୍କ କେତେ ଲୋକଙ୍କର ବ୍ୟବସ୍ଥା ଆପଣଙ୍କ ପଞ୍ଚାୟତରେ କରୁଛନ୍ତି?
ଆମର 60 ଜଣଙ୍କର ବ୍ୟବସ୍ଥା ହେଇଛେ, ଯେନ୍ଟାକି ଆମର ଅସହାୟ ରୁଗ୍ଣ ବ୍ୟକ୍ତିମାନେ, ଦରିଦ୍ର ଶ୍ରେଣୀର ଲୋକମାନେ ଅଛନ୍। ତାର ସହିତ ଯେନ୍ମାନେ ବାହାର ରାଜ୍ୟର ଲୋକମାନେ ଆସିକରି ଆମର ପଞ୍ଚାୟତରେ ଲକଡାଉନ୍ ହେଇକରି ରହିଯାଇଛନ୍, ଆମେ ତାଙ୍କର ସୂଚନା ପାଇକରି ଏ ସେଣ୍ଟରକେ ଡାକିକରି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିକି ସୁବିଧାରେ ରଖବାର୍ ଲାଗି ଆମେ ବି ସବୁବେଳେ ଚାହୁଁଛୁ।
ଆଜ୍ଞା, ଯେ ସରକାରଙ୍କ ନିର୍ଦ୍ଦେଶ କାଣା ମାସ୍କ, ସାନିଟାଇଜର କିଛି ବଣ୍ଟନର ଆପଣଙ୍କୁ କିଛି ପ୍ରଶାସନରୁ ନିର୍ଦ୍ଦେଶ ଆସିଛି?
ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚେଷ୍ଟା କରୁଛୁଁ ଗୋଟେ ଟେଲର ମାଷ୍ଟରକେ ମାନେ ନିଯୁକ୍ତି ଦେଇକରି ତାଙ୍କୁ ମାସ୍କ ତିଆରି କରିକିରି ବଣ୍ଟନ କରବାର ଆମେ ବି ଚାହୁଁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଶୁଖା ସରପଞ୍ଚ ଶ୍ରୀଯୁକ୍ତ ଜୟକୁମାର ବରିହାଙ୍କର ପ୍ରତିକ୍ରିୟା। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।